କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ମୀନା ବଜାରଠାରେ ଶ୍ରୀରାମ ସେବା ସମିତି ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ଗୁରୁବାର ଦିନଠାରୁ ରବିବାର ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ମୀନା ବଜାରଠାରେ ଶ୍ରୀରାମ ସେବା ସମିତି ଦ୍ୱାରା ଅନୁଷ୍ଠିତ ହୋଇଥିବା ଶ୍ରୀରାମ ନବମୀ କାର୍ଯ୍ୟକ୍ରମ ରବିବାର ଉଦଯାପିତ ହୋଇଯାଇଛି। ରବିବାର ଦିନ ଦିବା 4 ଘଟିକା ସମୟରେ କୋରେଇ ସରକାର ମେଡିକାଲ ନିକଟରୁ ଶ୍ରୀରାମ ସେବା ସମିତି ଦ୍ୱାରା ଏକ ବିଶାଳ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ କୁମାର ମଲ୍ଲିକ, କୋରେଇର ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ବିଜେଡ଼ିର ଯୁବ ନେତା ପ୍ରୀତିରଞ୍ଜନ ସାହୁ, ହଳଦୀଗଡ଼ିଆ ପଞ୍ଚାୟତର ଯୁବ ସମାଜସେବୀ ମାଧବ ଚନ୍ଦ୍ର ପରିଡ଼ା, ବ୍ୟାସନଗର ପୌର ପରିଷଦର ବିଜେପି ଉପସଭାପତି ମନୋଜ ଦାସ, ମୀନାବଜାର ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ବଳରାମ ମହାନ୍ତି, ସମ୍ପାଦକ ଶରତ କୁମାର ପାଢ଼ୀ, କୋରେଇ ଥାନା ଅଧିକାରୀ ସଂଘମିତ୍ରା ନାୟକଙ୍କ ସମେତ ଆଖପାଖ ଅଞ୍ଚଳର ଶ୍ରୀରାମ ପ୍ରେମୀ ଶତାଧିକ ଶ୍ରୀରାମ ଭକ୍ତ ବୀର ହିନ୍ଦୁମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ସମୟରେ ସମଗ୍ର କୋରେଇ ଅଞ୍ଚଳ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିବା ସହ ଏହି ଶ୍ରୀରାମ ନବମୀ କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରାରେ କୋରେଇ ଅଞ୍ଚଳରେ ଭ୍ରାତୃଭାବର ପରିଚୟ ସୃଷ୍ଟି କରିଥିଲା। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୋରେଇ ପୁଲିସ ପକ୍ଷରୁ ସହଯୋଗ କରାଯାଇଥିଲା। ଏଥିସହିତ ଶୋଭାଯାତ୍ରାରେ ଶ୍ରୀରାମ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପାଣିକୋଇଲିର ଅଗ୍ରଣୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ପକ୍ଷରୁ ପ୍ରାୟ 1500 ଭକ୍ତଙ୍କ ପାଇଁ ଦହି ସରବତ, ପଣାର ବ୍ୟବସ୍ଥା କରାଯାଇଥିଲା। ହେଲ୍ପିଂ ଗ୍ରୁପର ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ଦାସ, ପ୍ରଦୀପ ମାଝୀ, ସୁନୀଲ ଓଝା, ହରେକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦହି ସରବତ, ପଣା ଆଦି ବଣ୍ଟନ କରିଥିଲେ।
କୋରେଇ ମୀନାବଜାର ଚାଲିଥିଲା ଶ୍ରୀରାମ ସେବା ସମିତି ତରଫରୁ ପବିତ୍ର ଶ୍ରୀରାମ ନବମୀ। ପବିତ୍ର ଶ୍ରୀରାମ ନବମୀର ଯେଉଁ ଶ୍ରୀରାମ ସେବା ସମିତି ତରଫରୁ ଆଜି ଚାଲିଛି ତାର ସମାପନ ଦିବସ ଶୋଭାଯାତ୍ରା। ବହୁ ସଂଖ୍ୟାରେ ଆଖପାଖର ସ୍ଥାନୀୟ ବାସିନ୍ଦାମାନେ ଆମ ସହିତ ଯୋଗଦାନ ଦେଇଛନ୍ତି। ଯୋଗଦାନ ଦେଇ ଆମର ଶୋଭାଯାତ୍ରାକୁ ସାଫଲ୍ୟ କରିଛନ୍ତି। ଆମ ସହିତ ଯୋଗଦାନ ଦେଇଥିଲେ ବଜରଙ୍ଗ ଦଳର, ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ କୁମାର ମଲ୍ଲିକ। ଆମ ସହିତ ଯୋଗଦାନ ଦେଇଥିଲେ ଯୁବ ନେତା, ବିଜେଡ଼ି ଯୁବ ନେତା ପ୍ରୀତିରଞ୍ଜନ ସାହୁ। ସ୍ଥାନୀୟ ବାସିନ୍ଦାମାନଙ୍କୁ ସାଦରେ ସାଧୁବାଦ। ଆମକୁ ବହୁ ମାତ୍ରାରେ ଯୋଗଦାନ ଦେଇ ଆମର ଶୋଭାଯାତ୍ରାକୁ ସାଫଲ୍ୟ କରିଛନ୍ତି।
ଦିନ ଧରି ଆମ ରାମନବମୀ ଚାଲୁଥିଲା, ଆଜି ତାର ଅନ୍ତ ଘଟିଛି। ଆଜି ହେଉଛି ଭସାଣି ଶୋଭାଯାତ୍ରା ହେଇଛି। ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ବହୁତ ରାମ ଭକ୍ତ ଏକାଠି ହେଇଛନ୍ତି। ଯେ ଏଇ ବର୍ଷ
ଜୟ ଶ୍ରୀରାମ।
ପ୍ରତିବର୍ଷ ଏଇଭଳି ଚାଲିବ ଆମ ଶ୍ରୀରାମ ସେନା।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।